Hello friends, good morning. ମୁଁ ଆପଣଙ୍କର ଦୋସ୍ତ ଡିଜେ ଉଦୟ ସାହୁ। ଆଜି ଶିଖାମି କେନ୍ତା କରି ଆମେ FL Studio ମୋବାଇଲରେ ସଙ୍ଗର ବାସ୍ ରିମୁଭ୍ କର୍ମା ବା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍କେ ରିମୁଭ୍ କର୍ମା। ତ ଚାଲ ଦେଖମା। FL Studio ପହଲା ଅନ୍ କର୍ମା। FL Studio on ହେଲା ପରେ ଆମର FL Studio mobile add କର୍ମା। ଏଟା ହେଲା FL Studio mobile. ବଡ଼ କରିଦିଅନ୍ତୁ। ସଙ୍ଗର ବାସ୍ ରିମୁଭ୍ ବା ବ୍ୟାକଗ୍ରାଉଣ୍ଡ ରିମୁଭ୍ କରବାର ମେନ୍ କାରଣ ହେଲା, ସଙ୍ଗ ରିମିକ୍ସ କଲେ ଆମକୁ ନିହାତି ତାମାନେ ବାସ୍ ରିମୁଭ୍ କରବାକେ ପଡ଼ବା। ସଙ୍ଗର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକଟା ଥିବା, ବାସ୍ ଖାଲି ଆମର୍ ଲୋଟାକେ ଟିକେ କମାବାର୍ ପଡ଼ବା। ଲୋ ଖାଲି ମିଡ୍ ରହବା, ଆମର୍ ଗୀତ ଆଇବା ଆଉ ସେ ସଙ୍ଗର ବାସ୍ଟା ଯେନ୍ଟା ରିମୁଭ୍ ହେବା ବେଲେ ଯାର ଆମର୍ ମିକ୍ସିଂଟା ଠିକ୍ ହେବା। ବୋଲେ ସଙ୍ଗଟେ ଫାଷ୍ଟ ଏଡ଼୍ କର୍ମା। ନ୍ୟୁ ପ୍ରୋଜେକ୍ଟ ନେମା, ଏମ୍ଟି ପ୍ରୋଜେକ୍ଟ, ଅଡ଼ିଓ କ୍ଲିପ୍ଟେ ଏଡ଼୍ କର୍ମା।
ଆଜ୍ଞା ନମସ୍କାର।
ସଙ୍ଗ ଅରିଜିନାଲ ସଙ୍ଗର ତାର ମାନେ ଦେଖ କେତେ କେତେ ବାସ୍ ତାର ମାନେ ଆସୁଛି ଦେଖ। ଏଥିରେ ମିକ୍ସ କଲେ ଆମର ଯେନ୍ ଆମେ ବିଟ୍ଟା ବନାମା ସେଟା ଶୁଭେ ଏକାନି। ବୋଲେ ଆମର୍ ଇ ସଙ୍ଗର ଲେଭେଲରୁ ତାମାନେ ଆମର୍ ବିଟ୍ ଯେନ୍ ବନାମା, ଆମ ପ୍ୟାଟର୍ନଟା ପୁରାପୁରି ତାମାନେ ଗୁଟେ ଲେଭେଲର ହବାର୍ କଥା। ତାର ମାନେ କିଛିଟା ବେଶୀ ନେବାର୍ କଥା କି ଆମର୍ ପ୍ୟାଟର୍ନର ଯେନ୍ ସାଉଣ୍ଡଟା ବି ସେଟା ବି ସଙ୍ଗରୁ ବେଶୀ ନେବାର୍ କଥା। ବୋଲେ ଦୁଇଟାକେ ଆମେ ବାଲାନ୍ସ କର୍ମା, ସଙ୍ଗକେ ଆଉ ଆମର ପ୍ୟାଟର୍ନର ସାଉଣ୍ଡକେ ଆମେ ବାଲାନ୍ସ କରି ରଖବାର୍ ପଡ଼ବା। ହେଥିର୍ଲାଗି ଆମକୁ ସଙ୍ଗର ବାସ୍ ରିମୁଭ୍ କରବାକେ ପଡ଼ବା, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକଟା ହଟାବାର୍କେ ପଡ଼ବା। ଫାଷ୍ଟ ଶୁଣ ସଙ୍ଗଟା।
ଆଜ୍ଞା ନମସ୍କାର। ଯୁଗଲ ଏଣ୍ଡ ଉମେଶ ପ୍ରଡକ୍ସନରେ ମୁକ୍ତି ଲାଭ କଲା ନୂଆ ଏକ ସମ୍ବଲପୁରୀ ଆଲବମ୍ ଲଭ୍ ଯୋଡ଼ି। ଜ୍ୟୋତି ପ୍ରଦୀପ ରିଙ୍କୁ ପାତ୍ର ଆଉ
ସଙ୍ଗର ବାସ୍ କେତେ ଆସୁଛି ଦେଖିପାରୁଥିବେ। ଫାଷ୍ଟ ଆମେ ସଙ୍ଗର BPM check କରିଦେମା।
ଆଜ୍ଞା ନମସ୍କାର। ଯୁଗଲ ଏଣ୍ଡ ଉମେଶ ପ୍ରଡକ୍ସନରେ ମୁକ୍ତି ଲାଭ।
ସଙ୍ଗର BPM around 158 ଅଛି। ସେଟ୍ କରିଦଉ ଏନେ ଆଉ ସଙ୍ଗଟାକେ କାଟିଦେମା। BPM ଭଲ ସେଟ୍ କରୁନ।
ଗୀତ ଭାଇ।
ସଙ୍ଗର ଯେନ୍ ଇଣ୍ଟ୍ରୋଟା ଅଛି, ଅନନେସେସରି ପାର୍ଟକେ ଆମେ କାଟିଦଉଁ ଏଟାକେ।
ରେକର୍ଡିଷ୍ଟ ବିସି, ରେକର୍ଡିଷ୍ଟ ବିସିଦା।
ମୋର୍ ସଙ୍ଗଟା ଷ୍ଟାର୍ଟିଂ ଇନୁ ହେଇଛେ। ସଙ୍ଗର ବାସ୍ ରିମୁଭ୍ କରବାର୍ ଲାଗି ଆମକୁ ପ୍ଲଗଇନ୍ଟେ ନେବାର୍ ପଡ଼ବା। ଆମର FL studio ତ ପାରାମେଟ୍ରିକ୍ EQ, parametric EQ 2 ଥିସି, କିନ୍ତୁ ଏଥିରେ ଆମେ ଅଲଗାଟା ମାନେ ପାଇମା। ଯୋଉ ଏଡ୍ କର୍ମା, ଆମେ ଏଡ୍ ସେକ୍ସନ୍କେ ଯାଇକରି ପ୍ଲସ୍ ଚିହ୍ନରେ ଆମକୁ କ୍ଲିକ୍ କରବାର୍ ପଡ଼ବା। ପ୍ଲସ୍ ମାନେ ଏଡ୍। ଇନୁ ଆମେ ଏଡ୍ କରିପାରମା। ମାଷ୍ଟର ଅଛି, ଆଉଟପୁଟ୍, ତାର୍ ମାନେ ଇନେ ସବୁ ଏଫେକ୍ଟ ବି ଇନେ ମିଲିଯିବା। ରିଭର୍ବ, ଡିଲେ ଏଠି ସବୁ ମିଲବା। ଏଟା ଆମକୁ ଗ୍ରାଫିକ୍ ଇକ୍ୟୁ ନେବାର୍ ପଡ଼ବା। ସଙ୍ଗର ବାସ୍ ରିମୁଭ୍ କରବାଟା ଆମକୁ ମାନେ ଆମର ଇକ୍ୟୁକେ ବୁଝବାର୍ ଲାଗି ହେଲେ ପହଲା ଆମକୁ ବୁଝବାର୍ ପଡ଼ବା ଯେ ଇ ଫାଲଟା ଯେତେ ହଉଛି ହାଇ, ତାର୍ ମାନେ ଆମର ଯେତେ ହାଇ ମାନେ ଝୁମକା ଫୁମକା ଯେତେ ଆମର ସଫ୍ଟ ସାଉଣ୍ଡ ଯେତେ ଚୁମୁକ ଚାମୁକ ଯେନ୍ କରସି, ଏଟା ସବୁ ଇ ସାଇଡ୍ର। ମାନେ ଆମର ଟୋଟାଲ ଇ ଦୁଇଟା ହଉଛି ଆମର ଏଟା ହାଇ, ଇ ଦୁଇଟା ହଉଛି ଆମର ଲୋ। ଲୋ ମାନେ ହଉଛି ବାସ୍, ଆର୍ ହାଇ ମାନେ ହଉଛି ଆମର ଟ୍ରେବଲ। ଆଉ ଇଟା ଯେତେ ହଉଛି ଆମର ମିଡ୍, ଇଟା କିଛି ଆମକୁ କିଛି କରବାର୍ ନାଇଁ। ଖାସ୍ କରି ଆମକୁ ତ ଆମର ଲୋଟାକେ ହଟାବାର୍ ପଡ଼ବା। ସେଥିର୍ଲାଗି ଆମକୁ ପହଲାଟାକେ ତ ପୁରା ଗୁଟେ ଡାଉନ୍ କରିଦେବା ପୁରା, ସେକେଣ୍ଡଟାକେ ଟିକେ ହାଇ ଟିକେ କମେଇଦବ। ଇ ପ୍ରୋସେସଟା ଦୁଇ ତିନି ଥର କରିଦେବ ଏନ୍ତା ଏକା। ତଲକେ ସ୍କ୍ରଲ୍ କରିକି ଫେର୍ ଏନ୍ତା କରିଦେବ। ସେମ୍ ପ୍ରୋସେସ୍। ଶୁନି। ବନେ ବାସ୍ ହଟିଗଲା, ଫିର୍ ଭି ଟିକେ ଯା ରହିଯାଉଛେ, ଆଡ଼୍ କରିଦେମା ଆଉ ଗୋଟେ। ଶୁନି ଦେଖୁନ୍। ଟିକେ ହଟେଇ ଦଉଁ। ଏତ୍କିରେ ମିକ୍ସିଂ କରି ହେବା, ଟିକେ ଏନ୍ତା ଆଡ଼ଜଷ୍ଟ କରିକି ତମକୁ ପୁରା ବାସ୍ଟାକେ ହଟେଇ ଦେବାର ପଡ଼ବା। ତାପରେ ସଙ୍ଗ ମିକ୍ସିଂ କଲେ ଭଲ୍ ଲାଗ୍ବା। ଆମ ଅଡ଼ିଓଟା ବ୍ୟାକଗ୍ରାଉଣ୍ଡର ପୁରାପୁରି ହଟେଇ ଦେଲେ ବି ବେଶୀ ଭଲ୍ ନାଇଁ ଲାଗେ। ଟିକେ ଟିକେ ଥିବା ବୋଲେ ବଢ଼ିଆ ଲାଗ୍ବା। ଯଦି ବ୍ୟାକଗ୍ରାଉଣ୍ଡରେ ଟିକେ ଟିକେ ବାଜୁଥିବା ବେଲେ ଭଲ୍ ମ୍ୟାଚିଂ ହେଇଯିବା ତମର ବିଟ୍ ସାଙ୍ଗେ। ପୁରା କାଟିଦେଲେ ନିଜର ବିଟ୍ ଫେର୍ ବନାବାର ପଡ଼ବା, ବହୁତ ମେହନତ ଲାଗ୍ବା। ପୁରା କାଟିଦେଲେ ମେକଅପ୍ କରବାର୍ ଲାଗି ବହୁତ ଟାଇମ୍ ଲାଗ୍ବା। ଆଶା କରୁଛେଁ ବୁଝି ପାରିଥିବ। ଏତି ପ୍ଲଗଇନ୍ ଭିତରେ ଆର୍ କାଣା କାଣା ଜାନବାର୍ ଅଛି ବୋଇଲେ ମତେ କମେଣ୍ଟ କର। ଭିଡ଼ିଓ ଭଲ୍ ଲାଗଲା ବୋଇଲେ ଲାଇକ୍ କର ଆର୍ ସେୟାର କର। ଭିଡ଼ିଓକେ ଲାଷ୍ଟ ତକ୍ ଦେଖବାର୍ ଲାଗି ମୁଇଁ ତମକୁ କହୁଛେଁ, କାରଣ ତ ୱାଚ୍ ଟାଇମ୍ ଆମକୁ ପୁରା କରବାର୍ ଅଛି। ଭିଡ଼ିଓ ଲାଷ୍ଟ ତକ୍ ଦେଖ। ଆଗକେ ଆରୁ FL Studio mobile related ବହୁତଟେ ଭିଡ଼ିଓ ଆଇବା।
କାଣା ତମେ ଜାନବାର୍ ଲାଗି ଚାହୁଁଛ କମେଣ୍ଟ କର। ହେଲା, thank you, love you all.